ସମୟ ସୁଅରେ ବଦଳୁଛି ଦୁନିଆ, ଆଉ ତା ସହିତ ବଦଳୁଛନ୍ତି ଲୋକମାନେ। ମାନବ ସମାଜ ନିଜର ସ୍ୱାର୍ଥ ପାଇଁ ହଜାର ହଜାର ଗଛକୁ କାଟି ପକାଉଛନ୍ତି। ବିଭିନ୍ନ କଳକାରଖାନା ଓ ରାସ୍ତାଘାଟକୁ ବଢ଼ାଇବା ପାଇଁ ଲକ୍ଷାଧିକ ଗଛକୁ ନଷ୍ଟ କରିଦେଉଛନ୍ତି। ଫଳରେ ଅମ୍ଳଜାନର ଘୋର ଅଭାବ ପଡ଼ୁଛି ଆମ ପୃଥିବୀ ପୃଷ୍ଠରେ। ଖରା ଦିନରେ ପ୍ରଖର ଉତ୍ତାପ, ବର୍ଷା ଦିନରେ ବର୍ଷା ନହେବା ଓ ବାୟୁମଣ୍ଡଳ ଦୂଷିତ ହେଉଥିବା ଇତ୍ୟାଦି ବହୁତ କିଛି ଅଘଟଣ ପରିଲକ୍ଷିତ ହେଉଅଛି। ଏହାକୁ ଆଖି ଆଗରେ ରଖି ପରିବେଶ ସୁରକ୍ଷା ପାଇଁ କୁନି ଶିଶୁଟିଏ ଆଗେଇ ଆସିଛି। କଥାରେ ଅଛି, ସାନ ସିନା ଦାନ ତା ତ ମହାନ। କୁନି ଶିଶୁଟିଏ ଯାହା କରିଥାଏ, ତାହା ଅତୁଳନୀୟ ହୋଇଯାଏ। ସତରେ କେହି ଭାବିନଥିବେ କି ଛୋଟ ପିଲାମାନେ ମଧ୍ୟ ଏତେ ସୁନ୍ଦର ବା ପରିବେଶକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ କରିପାରନ୍ତି। ହଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଛୋଟ ଶିଶୁଟିଏ ହୋଇ ମଧ୍ୟ ସେ ପରିବେଶ କ'ଣ ବୁଝିପାରିଛି। ଜୀବନର ମୂଲ୍ୟ କ'ଣ ସେ ଅନୁଭବ ମଧ୍ୟ କରିଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଇରାଶି ପଞ୍ଚାୟତର ତାରିଣୀପଲ୍ଲୀ ଗ୍ରାମର ଡି ଦେବହରି ରେଡ୍ଡୀଙ୍କ ପୁଅ ଡି ବ୍ରିଶାଙ୍କ ରେଡ୍ଡୀ। ବୟସ ମାତ୍ର 5। ପାଠରେ ଯେମିତି ପ୍ରଥମ, ଗୁଣ ଓ ସଂସ୍କାରରେ ମଧ୍ୟ ପିଲାଟି ସେହିପରି। ଛୋଟବେଳୁ ହିଁ ସେ ପରିବେଶକୁ କିଭଳି ସୁରକ୍ଷା ଦିଆଯିବ, ବ୍ରିଶାଙ୍କ ନିଜ ପିତା ଓ ମାତାଙ୍କଠାରୁ ପ୍ରେରଣା ପାଇବା ସହ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ତୁଳସୀ ଯେପରି ଦୁଇ ପତ୍ରରୁ ବାସେ, ଛୋଟବେଳୁ ବ୍ରିଶାଙ୍କର ମଧ୍ୟ ସେହିଭଳି ଉତ୍ତମ ଗୁଣ ପରିଲକ୍ଷିତ ହୋଇଅଛି। ବ୍ରିଶାଙ୍କ ନିଜ କୁନି କୁନି ହାତରେ ପ୍ରତିବର୍ଷ ଚାରା ରୋପଣ କରିବା ସହିତ ପ୍ରତିଦିନ ଗଛରେ ପାଣି ଦେଇ ଯତ୍ନ ନେଉଛନ୍ତି। ଆଉ ତା ସହିତ ଛୋଟ ଛୋଟ ପ୍ରାଣୀମାନଙ୍କୁ କିଭଳି ବଞ୍ଚାଇବେ, ନିଜର ପ୍ରୟାସ ଜାରି ରଖିଛନ୍ତି। ସେ ପିଲାଟି ବେଳୁ ହିଁ ମହାପୁରୁଷମାନଙ୍କୁ ଭକ୍ତି କରନ୍ତି। ସମୁଦ୍ର କୂଳକୁ ଯାଇ ଛୋଟ ଛୋଟ କଇଁଚ ଛୁଆଙ୍କୁ ସୁରକ୍ଷା ଦିଅନ୍ତି। ବାଟବଣା ହୋଇଯାଇଥିବା ତଥା ଜାଲ ମଧ୍ୟରେ ଛନ୍ଦି ହୋଇଥିବା ବେବି ଅଲିଭ୍ ରିଡଲେମାନଙ୍କୁ ଅତି ଯତ୍ନର ସହ ବାଲ୍ଟିରେ ରଖି ସମୁଦ୍ରର ନୀଳ ଜଳରାଶିରେ ନେଇ ଛାଡ଼ନ୍ତି। ବାଲି ଉପରେ ପଡ଼ି ନଷ୍ଟ ହେଉଥିବା ଅଣ୍ଡାଗୁଡ଼ିକୁ ବାଲି ଭିତରେ ପୋତି ଦିଅନ୍ତି ବ୍ରିଶାଙ୍କ। ପରିବେଶ ସୁରକ୍ଷା ପାଇଁ ଛୋଟ ଏହି ଶିଶୁଟିଠାରୁ ସମସ୍ତେ ଶିଖିବା ଆବଶ୍ୟକ।
ମୋ ନାଁ ହେଉଛି ଦି ବିଶାଙ୍କ ରେଡ୍ଡି। ଆଜି କଇଁଚର ଅଣ୍ଡା ଭିତରେ ଛୁଆ ବାହାରିକି ଜାଲିରେ ଫସି ଯାଉଛନ୍ତି। ମୁଁ ବାହାରିକି ସମୁଦ୍ରରେ ଫୋପାଡ଼ିଲି। କଇଁଚ ଛୁଆକୁ ସମୁଦ୍ରରେ ନେଇକି ଛାଡ଼ୁଥିଲି। ମୋତେ ଆଜି କାମ କରିବା ବହୁତ ଖୁସି ଲାଗୁଛି। ବଡ଼ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ଆସି କଇଁଚମାନଙ୍କୁ ସୁରକ୍ଷା ଦିଅନ୍ତୁ, କଇଁଚକୁ ସମୁଦ୍ରରେ ଛାଡ଼ନ୍ତୁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।